ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବିଏସ୍ଇ ତରଫରୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟେଟ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଆବେଦନ କେବେଠୁ ଆରମ୍ଭ କରିବେ ଏବଂ କେମିତି ବା କେଉଁଠି ଆବେଦନ କରିବେ, ସେ ସମ୍ପର୍କରେ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା ସହିତ ଆପଣମାନେ ଅବଗତ ଥିବେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି, ଯୋଗ ଦେଇଛନ୍ତି ନୂଆ ସଚିବ। ତ ଦେଖିବା ନୂଆ ସଚିବଙ୍କ ଆଗମନରେ ଶିକ୍ଷା ବ୍ୟବସ୍ଥାରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ତା ସହିତ ଗୋଟିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ପ୍ରୋଗ୍ରାମ ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି, ସେ ବିଷୟରେ ଆମେ ଅବଗତ ହେବା। ତେଣୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶା ତରଫରୁ ଦେଖନ୍ତୁ ଆଜିର ଏଇ ନୋଟିଫିକେସନଟି ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଇନ୍ ସର୍ଭିସ୍ ଟିଚର୍ସ ମାନଙ୍କର ରହୁଛି, ବଟ୍ ଆପଣମାନଙ୍କର ଆ ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବେ, ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ ଏଇ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଓଟେଟ୍ ପାସ୍ କରିବାକୁ ଚାହୁଁଛନ୍ତି, ସେମାନେ bseodisha.ac.inରେ ଆପ୍ଲାଏ କରିପାରିବେ। ସେମାନେ ଆପ୍ଲାଏ ଆରମ୍ଭ କରିବେ ପାରିବେ 5/8/2022ରୁ 12/8/2022 ପର୍ଯ୍ୟନ୍ତ, ସକାଳ 8ଟାରୁ 11:45 PM ପର୍ଯ୍ୟନ୍ତ, ରାଇଟ୍। ତେଣୁ ଆରମ୍ଭ ହେବ 5/8/2022 ସକାଳ 8ଟାରୁ ଏବଂ ଶେଷ ହେବ 12/8/2022 11:45। ମାତ୍ର ଆପଣମାନଙ୍କୁ 7 ଡେଜ୍ର ସମୟ ଦିଆଯାଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, the payment of fees shall be done through online mode. ଆପଣମାନେ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ସବମିଟ୍ କରିବେ ବା ପେମେଣ୍ଟ କରିବେ। The payment of fee and submission of form through online shall have to completed ସେଇ 12/8/2022 11:45 PM। ତେଣୁ ଆପଣମାନେ ପେମେଣ୍ଟ ମଧ୍ୟ ଅନଲାଇନ୍ ଆପ୍ଲାଏ ସହିତ ପେମେଣ୍ଟର ସମୟ ମଧ୍ୟ ସମାନ ରହୁଛି, 12/8/2022। ଆପଣମାନଙ୍କର ଯାହା ବି ସବୁ ଇନଷ୍ଟ୍ରକ୍ସନ୍ ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉ ବା ଆପ୍ଲିକେବିଲିଟି, ଏଲିଜିବିଲିଟି, ସେ ସବୁ କିଛି ଆପଣମାନେ bseodisha.ac.in ୱେବସାଇଟ୍ରୁ ପାଇଯାଇପାରିବେ। ଜଣେ କ୍ୟାଣ୍ଡିଡେଟ୍ ଯଦି ଚାହିଁବେ, ସେ ଉଭୟ ପେପର 1 ଆଣ୍ଡ ପେପର 2ରେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଆପଣମାନଙ୍କର ପେପର 1 ଏବଂ ପେପର 2 ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ ଏବଂ ଅଲଗା ଅଲଗା ପେମେଣ୍ଟ ଦେବାକୁ ପଡ଼ିବ, ରାଇଟ୍। ସେଇଠି କ୍ଲିଅରଲି ମେନସନ୍ କରାଯାଉଛି, ଡେଡ଼୍ ଲାଇନ୍ରେ ଚେଞ୍ଜ କରାଯିବ ନାହିଁ। ତେଣୁ ଆପଣମାନେ ଯେଉଁ ସ୍ପେସିଫାଏଡ଼ ଡେଟ୍ ମଧ୍ୟରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ସେ କହୁଛି, ଇନଫର୍ମେସନ୍ ଯାହା ବି ଆପଣମାନେ ଦେଉଛନ୍ତି, ତା ଠିକ୍ଠାକ୍ କରିକି ଦିଅନ୍ତୁ, personal data, address, caste, subject, etcetera। କାରଣ ଥରେ ଆପଣମାନେ ରେଜିଷ୍ଟ୍ରେସନ୍ କଲା ପରେ ଆଉ ପରବର୍ତ୍ତୀ ସମୟରେ ଚେଞ୍ଜ କରିପାରିବେ ନାହିଁ। ତେଣୁ ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତୁରନ୍ତ ଏଇଭଳି ନୋଟିଫିକେସନ୍ ଆସିଯିବ। ତେଣୁ ଆପଣ ପ୍ରସ୍ତୁତ ହୁଅନ୍ତୁ ଓଟେଟ୍ ପ୍ରିପାରେସନ୍ ପାଇଁ ଏବଂ ଓଟେଟ୍ ଏକ୍ଜାମ୍ ଆପିୟର କରିବା ପାଇଁ। ଦେଖନ୍ତୁ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବେ ଶିକ୍ଷା ବିଭାଗରେ ଆପଣମାନଙ୍କର ଏଇଟା ଗୋଟେ ବଡ଼ ପରିବର୍ତ୍ତନ। Government of Odisha General Administrative and Public Grievance Department ତରଫରୁ ଆପଣମାନଙ୍କ ଦେଖନ୍ତୁ, ସବୁ ସଚିବମାନେ ପରିବର୍ତ୍ତନ ହେଇଛନ୍ତି। ତ ଆମେ ଦେଖିବା ଆମର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ କଥା। ଦେଖନ୍ତୁ, ସେଣ୍ଟ୍ରାଲ ଡେପୁଟେସନରେ ଥିଲେ ମିସେସ୍ ଅଶ୍ୱଥୀ ଏସ୍, ରାଇଟ୍। ସିଏ ବର୍ତ୍ତମାନ ଆମର ହେଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନୂତନ କମିଶନର କମ୍ ସେକ୍ରେଟାରୀ, ରାଇଟ୍। ସିଏ ରିପ୍ଲେସ୍ କରୁଛନ୍ତି କାହାକୁ? ଆପଣମାନେ ଜାଣିଛନ୍ତି, ବିଷ୍ଣୁପଦ ସେଠୀଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ବୃଦ୍ଧି ପାଇବ ନୂତନ କମିଶନର ଅଶ୍ୱତୀ ଏସ୍ ଆୟର ଜଏନ୍ କରିବା ପରେ। ନିଯୁକ୍ତି କ୍ଷେତ୍ରରେ ହେଉ କିମ୍ବା ଆମର ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା କ୍ଷେତ୍ରରେ ହେଉ କିମ୍ବା ଦରମା ବୃଦ୍ଧି କ୍ଷେତ୍ରରେ ହେଉ, ନିଶ୍ଚିତ ଭାବେ କିଛି ପରିବର୍ତ୍ତନ ଆସିବ। ଯେମିତି ପୂର୍ବରୁ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀଙ୍କ ସମୟରେ ବିଦ୍ୟାଳୟର ଟ୍ରାନ୍ସଫର୍ମେସନ୍ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଥିଲା, ଆମେ ଆଶା କରିବା ନିଶ୍ଚିତ ପରିବର୍ତ୍ତନ ଆସିବ। ତା ସହିତ ଆପଣମାନେ ଦେଖିପାରୁଥିବେ, ଆଉ ଓସେପା ତରଫରୁ ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନଟି ଆସିଛି, ଓରିଏଣ୍ଟେସନ୍ ଅନ୍ ପାଠ ପଢ଼ାରେ ଆଗ୍ରହ for the month of August. ତେଣୁ ପାଠ ପଢ଼ାରେ ଆଗ୍ରହ, ଏଇଟା ଗୋଟେ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ଯେଉଁଟା ଅଗଷ୍ଟ ମାସରେ କରାଯିବ, ତାର ଓରିଏଣ୍ଟେସନ୍ ଉପରେ ଏ ଲେଟରଟି ରହିଛି, ଆପଣମାନେ ଦେଖିପାରୁଥିବେ।
ରାଇଟ୍, ଯେଉଁଟା ଆପଣମାନଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି, ତା ସମ୍ପର୍କିତ ଗୋଟେ ଗାଇଡ଼ଲାଇନ୍ଟି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତା ଅଗଷ୍ଟ ମାସରେ ଆଲୋଚନାର ବିଷୟବସ୍ତୁ ହେଉଛି ପାଠପଢ଼ାର ଆଗ୍ରହ, ରାଇଟ୍। ତେଣୁ ବିଦ୍ୟାଳୟରେ ପାଠପଢ଼ାରେ ଆଗ୍ରହ ଉପରେ ଗୋଟିଏ ଆଲୋଚନା ଚକ୍ର କରାଯିବ। ତେବେ ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ସହିତ ଆଲୋଚନା କରାଯିବ, ପିଲାମାନଙ୍କର କେମିତି ପାଠପଢ଼ାରେ ଆଗ୍ରହ ବୃଦ୍ଧି ନିମିତ୍ତ। ତେଣୁ ଏହି ଆଲୋଚନାଟିକୁ ପ୍ରଥମ ଓ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ ଦେଖନ୍ତୁ, ପ୍ରଥମ ଶନିବାର କରାଯିବ ଏବଂ ତୃତୀୟ ଶନିବାର କରାଯିବ, ଶ୍ରେଣୀ ଅନୁଯାୟୀ ପ୍ରତ୍ୟେକ ଶ୍ରେଣୀରେ କରାଯିବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଟିକୁ ଆଲୋଚନା କରି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଶ୍ରେଣୀରେ ଦାୟିତ୍ୱ ଦେବେ। ତେଣୁ ଏଠି ମାନେ ପ୍ରତ୍ୟେକ ଶ୍ରେଣୀ ପାଇଁ ଅଲଗା ଅଲଗା ଶିକ୍ଷକଙ୍କୁ ଆଲର୍ଟ କରାଯାଇ ଆପଣମାନଙ୍କର ପାଠପଢ଼ାରେ ଆଗ୍ରହ ସମ୍ପର୍କରେ ଆଲୋଚନା କରାଯିବ। ତେଣୁ ଏଠି ପୁଣି କୁହାଯାଉଛି, ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଯଦି କମ୍ ହେଉଛି, କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ମଧ୍ୟ ସବୁ ଶ୍ରେଣୀରେ ଆଲୋଚନା କରିବାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଯଦି ଗୋଟିଏ ସ୍କୁଲରେ ଛଅଟି ଶ୍ରେଣୀକୁ ତିନି ଜଣ ଶିକ୍ଷକ ରହିଲେ, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଓ ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ମଧ୍ୟ ଆଲୋଚନା କରାଯିବ। ତେଣୁ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିବେ। ତେଣୁ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରାଯିବେ। ତେଣୁ ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଗଲା, ରାଇଟ୍। ତାର ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସରଙ୍କ ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। କାର୍ଯ୍ୟକ୍ରମ ନାମ, ଶ୍ରେଣୀ ଓ ବିଦ୍ୟାଳୟର ନାମ ବ୍ଲାକ୍ ବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇବାର ବ୍ୟବସ୍ଥା ମଧ୍ୟ କରାଯିବ। ଏଠି ଗାଇଡ଼ଲାଇନ୍ ଦେଇନି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଆପଣମାନଙ୍କୁ ସେ ସମ୍ପର୍କିତ ବିଷୟବସ୍ତୁ ସବୁ। ତେଣୁ ଏ ଥିଲା ଆପଣମାନଙ୍କର ଆଜିର ଏଜୁକେସନାଲ୍ ଅପଡ଼େଟ୍ସ। ତେଣୁ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଯଦି ଆମ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେଉଁମାନେ ଆମ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।